ବଣାଇର ପ୍ରସିଦ୍ଧ ଚୈତ୍ରମେଳା ପର୍ବ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ବଣାଇର ପ୍ରସିଦ୍ଧ ମା ବାସୁଳୀଙ୍କ ମନ୍ଦିରଠାରେ ଚକ୍ଷୁଦାନ ପୂଜା ଆରମ୍ଭ ହେବା ପରେ 9 ଦିନ ବ୍ୟାପୀ ମା'ଙ୍କ ପୂଜା ଆରମ୍ଭ ହୋଇଛି। ବାସୁଳୀ ମନ୍ଦିରଠାରେ ଆଜି ସନ୍ଧ୍ୟାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜକ ଚୈତନ୍ୟ ଚୌଧୁରୀ ପୂଜାର୍ଚ୍ଚନା କରିବା ପରେ ପୂଜକ ଅଜୟ କୁମାର ମିଶ୍ରଙ୍କ ଦ୍ୱାରା ପଟି ଦେବୀଙ୍କଠାରୁ ମା ବାସୁଳୀଙ୍କ ଜୀବନ୍ୟାସ ଦେଇଥିଲେ। ଏଥିରେ ବଣାଇ ରାଜା ବୀରକିଶୋର ଇନ୍ଦ୍ରଦେଓ ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚୈତ୍ର ମେଳା ଆୟୋଜିତ ହୋଇଆସୁଛି। ମା ବାସୁଳୀଙ୍କ ପୂଜାର୍ଚ୍ଚନା କରିବା ସହ ମା'ଙ୍କ ସମ୍ମୁଖରେ ପଟୁଆମାନେ କିଳି କିଳି ନାଦ କରି ନୃତ୍ୟ ପରିବେଷଣ କରିଥିଲେ। ଭକ୍ତମାନେ ନିଜର ମାନସିକ ରଖି ଭୋଗ ଲଗାଇ ପୂଜାର୍ଚ୍ଚନା କରିବା ସହ ଆଜିଠାରୁ ମା ପଟିଦେବୀଙ୍କ ସାହି ପରିକ୍ରମା କରି ପୂଜା ପାଇବା ପରେ ବ୍ରାହ୍ମଣୀ ନଦୀ ଶଯ୍ୟାରେ ପୂଜା ପାଇବେ। ଏହି ଅବସରରେ 9 ଦିନ ଧରି ବଣାଇ ରାଜଦରବାରର ସମ୍ମୁଖ ମଣ୍ଡପରେ ମା'ଙ୍କ ପୂଜାର୍ଚ୍ଚନା ପରେ ସେଠାରେ ଛଉ ନୃତ୍ୟ ପରିବେଷଣ କରାଯିବ। ସେହିପରି ଆସନ୍ତା 13 ତାରିଖ ଦିନ ଚୈତ୍ର ମେଳାର ମୁଖ୍ୟ ଆକର୍ଷଣ ଗରିଆ ଭାର ଏବଂ 14 ତାରିଖ ଦିନ ଯାତ୍ରା ଅନୁଷ୍ଠିତ ହେବ। ଏହା ପରଠାରୁ ଦୀର୍ଘ ଏକ ମାସ ଧରି ମେଳା ଦାଣ୍ଡରେ ଚୈତ୍ର ମେଳା ଅନୁଷ୍ଠିତ ହେବ। ଏଥିପାଇଁ ବଣାଇ ରାଜାଙ୍କ ପୌରୋହିତ୍ୟରେ ମେଳା ଚାଳନା କମିଟି ଗଠିତ ହୋଇ ଏଥିରେ ସୁଜିତ କୁମାର ସାହୁ, ଭବତୋଷ ଦେଓ, ସଚିନ୍ଦ୍ର ସାହୁ, ଧୀରଜ କୁମାର ସାହୁ, ଜୟନ୍ତ କୁମାର ଦେଓ, ପାର୍ଥ ସାରଥୀ ମିଶ୍ର, ଦୋଳଭଞ୍ଜନ ଭଞ୍ଜ, ସଞ୍ଜୀବ ମହାନ୍ତି ପ୍ରମୁଖଙ୍କୁ ନେଇ ପୂଜା ପରିଚାଳନା କମିଟି ଦ୍ୱାରା ଚୈତ୍ର ମେଳା ଅନୁଷ୍ଠିତ ହୋଇଛି। ବଣାଇରୁ ନାରାୟଣ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।